ବାହାନା କରୁଛୁ ରେ। ହଁ, କରୁ କରୁ ଶଳା, କେତେ କରିବା କଥା କରୁ, ଆଜି କିନ୍ତୁ ଛାଡ଼ିକି ଯିବି ନାହିଁ। ମୋ ନାଁ ବାଙ୍କ ବିହାରୀ, ମୁଁ ବଙ୍କା କମ ସିଧା ବେଶୀ। ଶଳା କେତେବେଳେ ଆଉଛୁ, ଆମେ ଏଠି ବସି।
ଏ ବାଙ୍କ, ତୁ କେତେବେଳେ ଆସିଲୁ? ତୋ ପାଇଁ ପରା ମୋ ଘର ଦରଜା ସବୁଦିନ ପାଇଁ ଖୋଲା।
ହଁ।
ଭିତରକୁ।
ହଁ, ଏଇଠି ଭାବ ଲଗେଇବା ଆରମ୍ଭ କରିଦେଲା ଟି। ଭାବିଛ ଭାବ ଲଗେଇକି ମତେ ଖାଲି ଖାଲି ବିଦା କରିଦେବା ଆଉ।
ଏ ବାଙ୍କ, ଆରେ କାହାକୁ ଖାଲି ହାତରେ ଫେରେଇ ଦବା ଏ ମିଶ୍ର ଖାନଦାନରେ ନାହିଁ। ଆରେ ଖାଇବାକୁ ସିନା ଭାତ ନ ଦେଇପାରେ, ଓଠ ଓଦା କରିବାକୁ ତ ପାଣି ଗିଲାସ ଦେଇପାରିବି।
ମୁଁ ଏଠି ଭାତ ଖାଇବାକୁ ଆସିନି କି ପାଣି ପିଇବାକୁ ଆସିନି, ମୋ ଟଙ୍କା ନେବାକୁ ଆସିଛି, ଟଙ୍କା।
ଟଙ୍କା? କି ଟଙ୍କା? ମୁଁ ତ ତୋଠୁ କେବେ ଟଙ୍କା ଫଙ୍କା ଧାର ଆଣିନି। ଅଂଶୁ, ଏ ମା, ଟିକେ ଇଆଡ଼େ ଆସିଲ।
ମତେ ଡାକିଲେ?
ହଁ, ଏ ମା, ତୁ ଏ ବାଙ୍କ ଠାରୁ କେବେ ଟଙ୍କା ଧାର ଆଣିଥିଲୁ?
ଟଙ୍କା? ଟଙ୍କା ମୁଁ ମଉସାଙ୍କ ଠାରୁ ଆଣିଛି ବୋଲି କଣ ମଉସା କହୁଛନ୍ତି?
ଏ ଟୋକା, ଶଳା କଣ ମୁହଁରେ ସଟର ପକେଇ ଠିଆ ହେଇଛୁ? କିବେ କହୁନୁ କେତେ ଟଙ୍କା ଆଣିଛୁ?
ଟଙ୍କା ମୁଁ ଆଣିଛି ନା ତମେ ମତେ ଦେଇଥିଲ?
ଏ, ଭବାନୀ, ମତେ ସେ ବଙ୍କା ତେଡ଼ା କଥା କହନି। ହେଇରେ, ମୋ ନାଁ ବାଙ୍କ ବିହାରୀ, ମୁଁ ବଙ୍କା କମ ସିଧା ବେଶୀ। ହେଲେ ଶଳା ବସେଇ ଉଠେଇ ଦେଲୁ ନାହିଁ, ଖୁଆଇ ପିଆଇ ଦେଲୁ ନାହିଁ, ଶଳା ମୋ କାନରେ ସବୁବେଳେ ଫୁଙ୍କିଲୁ, ମୁଁ ତତେ ବାଧ୍ୟ ହେଇକି ଦେଇଦେଲି। ମୁଁ ଅଧିକା କହୁଛି।
ଅଂଶୁ, ତୋର ଏମିତି କଣ ଟଙ୍କା ଅର୍ଜେଣ୍ଟ ପଡିଲା ଯେ ତୁ ମଉସାଙ୍କ ଠାରୁ ଟଙ୍କା କରଜ ଆଣିଛୁ?
ଟଙ୍କା କରଜ କରିନି।
ତାହେଲେ ବାଙ୍କ ଯାହା କହୁଛି ଏ କଥା କଣ ମିଛ?
ନା, ମଉସାଙ୍କ ଟଙ୍କାଟା ଚିଟଫଣ୍ଡରେ ଲାଗିଯାଇଛି।
ତାହେଲେ ମଉସା ତୋତେ କାହିଁକି ଟଙ୍କା ମାଗୁଛନ୍ତି?
ଅଂଶୁ ଏଜେଣ୍ଟ ଏଇ କମ୍ପାନୀରେ କାମ କରୁଥିଲେ। ଏକା ମଉସା ନୁହନ୍ତି, ଅନେକ ଲୋକ ଟଙ୍କା ମାଗୁଛନ୍ତି। ଆଉ ମୋର ଯାହା ଗହଣା ଥିଲା ତାକୁ ବିକ୍ରି କରି ଅଂଶୁ ଟଙ୍କା ସୁଝି ଦେଇଛନ୍ତି।
ଏ ଅଂଶୁ, ଏ ଅଂଶୁ, ଏ ଶିଖା ଯାହା କହୁଛି ଏ କଥା କଣ ସତ?
ଭଲ ଅପା, ଶିଖା ଯାହା କହୁଛି ସତ। କମ୍ପାନୀ ବନ୍ଦ ହେଇଗଲା ପରେ ଲୋକମାନେ ତାଙ୍କୁ ଟଙ୍କା ମାଗିବା ବନ୍ଦ କଲେଣି। ମୁଁ ସେମାନଙ୍କ ଟଙ୍କା ସୁଝିଥାନ୍ତି କେମିତି?
ବୁଝିଲେ? ଲୋକମାନଙ୍କ ଟଙ୍କା ସ୍ତ୍ରୀର ଗହଣା ବିକିକି ସୁଝୁଛୁ, ମୋ ଟଙ୍କା କେତେବେଳେ ସୁଝିବୁ ବେ? କଣ ସ୍ତ୍ରୀ କି ଭଡା ଲଗେଇ ସୁଝିବୁ?
ମଉସା!
ଏ
ଏ ଅଂଶୁ, ଆରେ ତାକୁ ଛାଡ଼ିଦେ, ଆରେ ମରିଯିବ ସିଏ। ଆରେ ତାକୁ
ବାପା, ତମେ ଅଂଶୁକୁ ହାତ ଉଠାଇ ମାଡ଼ ମାରି ପାରିଲ? ବାପା, ଅଂଶୁ ବଡ ହେଲାଣି, ଯଦି ସେ କିଛି କରିବ ସେ ତାହେଲେ ତମେ କଣ କରିବ ବାପା? ହେ ଅଂଶୁ, ତୁ ବାପାଙ୍କ କଥାକୁ ଧରିବୁନି ରେ। ଆରେ ତୁ ଯେମିତି ଭାବରେ ମଉସାଙ୍କ ବେକକୁ ଧରିଥିଲୁ, ଆଜି ଯଦି ମଉସାଙ୍କର କିଛି ହେଇଯାଇଥାନ୍ତା ତାହେଲେ ତୋ ଅବସ୍ଥା କଣ ହେଇଥାନ୍ତା ତୁ ଜାଣିଛୁ ତ? ହେ ଅଂଶୁ, ଆରେ ଦୁନିଆରେ କହିବା ଲୋକଟା ବଡ ନୁହଁରେ, ସହିବା ଲୋକଟା ବଡ। ମଉସା ତାଙ୍କ ବଡପଣ ନେଇ ଯଦି କିଛି ମତେ କହିଥିଲେ ଆମେ ମଥା ପାତି ସହି ଯାଇଥିଲେ କ୍ଷତି କଣ? ମଉସା, ମୋ ଅଂଶୁର ଭୁଲ ହେଇଯାଇଛି ମଉସା। ମୋ ଅଂଶୁ ପାଇଁ ମୁଁ ଆପଣଙ୍କ ହାତ ଯୋଡ଼ି କ୍ଷମା ମାଗୁଛି। ଆପଣ ମୋ ଅଂଶୁର ଭୁଲକୁ ଧରିବେନି, କ୍ଷମା କରିଦେବେ।
ନା। ନା ନା, ମୁଁ ତା ଭୁଲ ଧରିବି କାଇଁ? ଗୋଟେ କାମ କର, ମୁଁ ପିଠି ଦେଖେଇ ଦଉଛି, ତମେ ଶଳା ସମସ୍ତେ ମିଶିକି ମାର। ଶଳା ପଇସା ଦେବି ମାଗିବାକୁ ଆଇଲେ ଶଳା ମାଡ଼ ଖାଇବି। ଏ ଟୋକା, ଆକୁ ଛାଡ଼ିବି ନା ଆଜି, ଶଳାକୁ ଥାନାରେ ଥାନା।
ଆରେ କଥା ଟିକେ ଶୁଣ। ଆରେ ମୋ ଅଂଶୁ ଭାଇ, ମୁଁ ତତେ କ୍ଷମା ମାଗୁଛି ରେ, ହେଲେ ତୁ ଥାନା କଥା କହନି। ଥାନାକୁ ଚାଲିଗଲେ ହେ ଜଗନ୍ନାଥ ମିଶ୍ରର ମାନ ସମ୍ମାନ ସବୁ ମାଟିରେ ମିଶିବ। ହେ ଲୋକ, ଆରେ ମୁଁ ତୋ ଗୋଡ଼ ତଳେ ପଡୁଛି।
ମଉସା, ମଉସା, ମୁଁ ଆପଣଙ୍କ ହାତ ଯୋଡୁଛି ମଉସା, ମୋ ବାପାଙ୍କ ମାନ ସମ୍ମାନ ଚାଲିଯିବ ମଉସା। ମୁଁ ଆପଣଙ୍କ କଥା ଦଉଛି, ଆପଣଙ୍କ ଟଙ୍କା ମୁଁ ନିଶ୍ଚୟ ସୁଝି ଦେବି।
କେବେ କେବେ?
ମଉସା, ବେଶୀ ଦିନ ସମୟ ଲାଗିବନି, ମତେ ମାତ୍ର ଗୋଟେ ସପ୍ତାହ ସମୟ ଦିଅନ୍ତୁ। ମୁଁ ସତ କହୁଛି, ସପ୍ତାହ ଭିତରେ ମୁଁ ଆପଣଙ୍କ ଟଙ୍କା ନିଶ୍ଚୟ ସୁଝି ଦେବି।
ଠିକ ଅଛି, ମୁଁ ଠିକ 7 ଦିନ ପରେ ପୁଣି ଆସିବି।
ଯଦି ମୋ ଟଙ୍କା ନ ମିଳେ, ତମ ବାପ ଝିଅ ମତେ ଚିହ୍ନିବ। ହେଇଟି ମୋ ନାଁ ବାଙ୍କ ବିହାରୀ, ମୁଁ ବଙ୍କା କମ ସିଧା ବେଶୀ।
ଅଂଶୁ, ତୁ ଶିଖାର ଗହଣା ବିକ୍ରି କରି ଟଙ୍କା ସୁଝୁଛୁ? କାଇଁ ଏକଥା ତ ଆମକୁ କେବେ ବି କହିନୁ।
ଏମିତି କହିଥାନ୍ତି, ତମେ କଣ ଜାଣିପାରୁନ? ରାତି ପାଇଲେ ଲୋକମାନେ ଘରକୁ ଟଙ୍କା ମାଗିବାକୁ ଆସୁଛନ୍ତି, ରାସ୍ତାଘାଟରେ ହଠାତ୍ ମତେ ଟଙ୍କା ମାଗୁଛନ୍ତି। ତମେ କଣ କଥା କିଛି ଜାଣିପାରୁନ?
ସେମାନେ କାହିଁକି ଜାଣିବେ? ଇଜ୍ଜତ କଲେ ତମର ଯାଉଛି ନା, ବଦନାମ ହେଲେ ତମେ ହଉଛ, ସେମାନଙ୍କୁ କଣ ବାଧି ଯାଉଛି?
ବୋହୂ, ତମେ ଟିକେ ଚୁପ୍ ରୁହ।
ଏ, କାହିଁ ଚୁପ୍ କରିବି? କଣ ପାଇଁ ଚୁପ୍ କରିବି? ଲୋକମାନେ ଆସି ଘରେ ଟଙ୍କା ମାଗୁଛନ୍ତି ଆଉ ତାଙ୍କୁ କିଛି କହିପାରୁନ। ଅଂଶୁ ଯୋଉ ବାହାରେ ରହୁଛନ୍ତି, ସେ କଥା ତମେ ବୁଝି ରହିଛ?
ଦେଖ ବୋହୂ, ଅଂଶୁ ବିଷୟରେ ମତେ କିଛି ବି ଜଣେଇନି। ମୁଁ ଯଦି ଆଗରୁ ଏ କଥାଟା ଜାଣିଥାନ୍ତି, ତାହେଲେ ତମ ଗହଣା ବିକ୍ରି ହବାକୁ ଦେଇନଥାନ୍ତି କି କାହାଠୁ ଟଙ୍କା ମାଗିବାକୁ ସୁଯୋଗ ଦେଇନଥାନ୍ତି।
ଏତେ କଥାରୁ ମତେ କଣ ମିଳିବ? ଆଜି ବାଙ୍କ ମଉସା ଟଙ୍କା ମାଗିଲେ ବୋଲି ତାଙ୍କ ଟଙ୍କା ଫେରେଇ ଦେବୁ ବୋଲି କହିଲ, ହେଲେ ମୋ ଗହଣା ଯୋଉ ବିକ୍ରି ହେଇଛି ସେ ସବୁ ମୁଁ କେବେ ପାଇବି?
ବୋହୂ, ତମ ଗହଣା ତ ତମ ସାମ୍ନାରେ ଠିଆ ହେଇଛି। ସ୍ୱାମୀକି କରଜ ମୁକ୍ତ କରି ତମେ ତ ପ୍ରକୃତ ସ୍ତ୍ରୀର ପରିଚୟ ଦେଇଛ।
ସ୍ୱାମୀ? ଅଂଶୁକୁ ସ୍ୱାମୀ ଭାବେ ପାଇ ମୋ ଜୀବନଟା ଆଜି ବର୍ବାଦ ହେଇଯାଇଛି।
କଣ କଲ ତମେ? ମତେ ତମେ ସ୍ୱାମୀ ରୂପରେ ପାଇ ତମ ଜୀବନଟା ବର୍ବାଦ ହେଇଯାଇଛି।
ହେ!
ତା ବରଂ ମୁଁ ତମକୁ ସ୍ତ୍ରୀ ରୂପରେ ପାଇ ମୋ ଜୀବନଟା ବର୍ବାଦ ହେଇଯାଇଛି କହିପାରିବ? ଏଜେଣ୍ଟ ଭାବରେ କାମ କରିବା ପାଇଁ ତମେ ମତେ ବାଧ୍ୟ କରିନଥିଲ?
ଅଂଶୁ,
କମିଶନ ବାବଦରେ ପାଇଥିବା ଟଙ୍କାରେ ତମ ପାଇଁ ସ୍ୱାମୀ ଦାମୀ ଗହଣା, ଦାମୀ ଶାଢୀ କରିନାହିଁ। କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ତା ମାନେ ତମେ କଣ କହିବାକୁ ଚାହୁଁଛ? ମୋ ଟଙ୍କା ମତେ ଫେରେଇବନି ତ? ଠିକ ଅଛି, ଯଦି ମୋ ଟଙ୍କା ମୁଁ ନ ପାଏ ତାହେଲେ ମୁଁ କାହାରିକୁ ଶାନ୍ତିରେ ବଞ୍ଚେଇ ଦେବିନି। ମୋ ଗହଣା ନ ପାଇବା ଯାଏ ମୁଁ ନ ଖାଇ ନ ପିଇ ଶୁଖି ଶୁଖି ମରିଯିବି।
ଶିଖା, ଶିଖା, ମୋ ସାନ ଭଉଣୀଟା ପରା, ମୋ ଧନଟା ପରା, ମୋ ସୁନାଟା ପରା। ତୁ ଜମା ବି ଅବୁଝା ହନି। ତୋର ଗହଣା ଦରକାର ନା? ତୁ ମୋ ଉପରେ ଭରସା ରଖ, ମୁଁ ତୋତେ ଟଙ୍କା ଦେବି ଆଉ ତୁ ଗହଣା କିଣିବୁ, ହେଲା? ଏଥର ମନ ଖୁସି ତ? ଅଂଶୁ, ଆଉ ଠିଆ ହେଲୁ କାହିଁକି? ତୁ ଜମା ବି ମନ ଦୁଃଖ କରନି। ତୋ ଉପରେ ତୁ ଭରସା ରଖ, ତୁ ଦେଖିବୁ ସବୁ ଠିକ ହେଇଯିବ। ଯା ବାବା, ଭିତରକୁ ଯା, ଯା। ଆରେ ଯାଉନୁ।
ଏ ମା,
ତମେ ଏଇଆ ଭାବୁଛ ନା, ମୋ ଝିଅ ପିଲାଟା, ଏତେ ଗୁଡାଏ ଟଙ୍କା ମୁଁ କୋଉଠୁ ଆଣିବି, ଇଏ ଭାବୁଛ ନା ତମେ?
ହଁ ଲୋ ମା, ଲକ୍ଷେ ଲକ୍ଷେ ଟଙ୍କାର କଥା, ଏତେ ଟଙ୍କା ତୁ କୋଉଠୁ ଆଣିବୁ? ଭାବିଛି ହେ ଢିଅଟାକୁ ମୁଁ ବିକ୍ରି କରିବି।
ଏ ନାଇଁ ନାଇଁ ବାପା, ତମେ ଏତେ ବଡ କଥା ମୁହଁରେ ଧରନି ବାପା। ଏ ଘର ଢିଅଟା ହଉଛି ଆମର ଶେଷ ସମ୍ବଳ, ଆଉ ତମେ ଯଦି ଏଟାକୁ ବିକ୍ରି କରିଦବ ତାହେଲେ ମୋ ଅଂଶୁ କୋଉଠି ରହିବ? ତମେ ଏତେ ବଡ ନିଷ୍ପତ୍ତି ନିଅନି ବାପା, ତମେ ଏତେ ବଡ ନିଷ୍ପତ୍ତି ନିଅନି।
ତୁଳସୀ।
ବାପା, ମୋ ମା ମଲା ବେଳେ ମତେ କହିଥିଲା, ତୁ ସବୁ ଭୁଲି ଯିବୁ, ଖାଇବା ଭୁଲି ଯିବୁ, ହେଲେ ଅଂଶୁକୁ କେବେ ବି ଭୁଲିବୁନି। ତା ଭଲରେ ମନ୍ଦରେ ସବୁବେଳେ ତା ପାଖରେ ଠିଆ ହେଇଥିବୁ। ଆଉ ଆଜି ମୋ ମା ଆର ପାରିରେ, ମୁଁ ଯଦି ମୋ ମାର କଥାକୁ ଭୁଲିଯିବି ତାହେଲେ ଆର ପାରିରେ ମୋ ମାର ଆତ୍ମା କାନ୍ଦିବନି।
ତୁଳସୀ,
ଦରକାର ପଡ଼ିଲେ ମୁଁ ମୋ ନିଜକୁ ବିକ୍ରି କରିଦେବି ବାପା, ହେଲେ ମୁଁ ମୋ ଅଂଶୁର ସୁଖ ଫେରେଇ ଆଣିବି। ମୋ ଅଂଶୁକୁ ମୁଁ କେବେ ବି ଅବାଟକୁ ଯିବାକୁ ଦେବିନି। ମୁଁ ଏ ଘରର ସୁଖ ଶାନ୍ତି ଫେରେଇ ଆଣିବି, ଫେରେଇ ଆଣିବି ମୁଁ।
ମୁଁ ଜାଣିଛି ରେ ମା, ମୁଁ ଜାଣିଛି, ତୁ ଯୋଉ କାମରେ ହାତ ଦବୁ ସେଇ କାମରେ ତୁ ନିଶ୍ଚୟ ଜିତିବୁ ମା।
ସେଇଥିପାଇଁ ତୋ ନାଁ ପରା ତୁଳସୀ। ତୁଳସୀ ଯେମିତି ସବୁ କଳଙ୍କକୁ ଚାପୁଡ଼ି ଧରି ଚଉରା ମୂଳେ ପୂଜା ପାଉଛି, ମୋ ଝିଅ ସେମିତି ସବୁ କଳଙ୍କକୁ ଛାତିରେ ଚାପୁଡ଼ି ଧରିପାରି। ମୋ ଝିଅ ପାଇଁ ଚନ୍ଦନ ହେଇଯିବ କଳଙ୍କ ଟୋପା।
ବାପା!
ବେଳେ ଆସେ ଏମିତି ସମୟ, ସକାଳର ଆକାଶ ଅନ୍ଧାର ଦିଶେ। ଓ ଯୋଉ ସପନ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ପ୍ରେମ ସତେ ନୁହଁ, ମନରେ ମଣି ମନ ପ୍ରେମ ସତେ ନୁହଁ, ମନରେ ମଣି ମନ କହୁଛି।